ତେବେ ଏବେ ଚାଲନ୍ତୁ ଜାଣିବା କେଉଁ କେଉଁ କାରଣରୁ ରିଜେକ୍ଟ ହେଲା ସୁଭଦ୍ରା ଯୋଜନାରେ ଆପଣଙ୍କ ନାଁ। ପ୍ରଥମଟି ହେଉଛି, ଯଦି ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ସରକାରୀ ଚାକିରି କରିଥିବେ, ତାହେଲେ ମିଳିବ ନାହିଁ ସୁଭଦ୍ରା ଟଙ୍କା। ସେହିପରି ପରିବାରର କୌଣସି ବ୍ୟକ୍ତି ସରକାରୀ ଚାକିରିରୁ ଅବସର ପାଇଥିବେ ଓ ପେନ୍ସନ୍ ପାଉଥିବେ, ତାହେଲେ ମଧ୍ୟ ମିଳିବ ନାହିଁ ସୁଭଦ୍ରା ଟଙ୍କା। କୌଣସି ବ୍ୟକ୍ତି ପାଖରେ ଚାରି ଚକିଆ ଯାନ ଥିଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। 5 ଏକରରୁ ଅଧିକ ଜଳସେଚିତ ଜମି ଥିବା କିମ୍ବା 10 ଏକରରୁ ଅଣଜଳସେଚିତ ଜମି ଥିଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନାର ଟଙ୍କା। ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ଥିଲେ ମିଳିବ ନାହିଁ ସୁଭଦ୍ରା ଟଙ୍କା। ମାସକୁ 1500 ଟଙ୍କା କିମ୍ବା ମାସକୁ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଥିଲେ ମଧ୍ୟ ମିଳିବ ନାହିଁ ସୁଭଦ୍ରା ଟଙ୍କା। କଳାକାର ଯୋଜନାରେ ମାସକୁ 1500 ଟଙ୍କା କିମ୍ବା ବର୍ଷକୁ 18,000 ଟଙ୍କା ପାଉଥିଲେ ମଧ୍ୟ ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ଏନ୍ଏସି କିମ୍ବା ପୌରପାଳିକାର କୌଣସି ବ୍ୟକ୍ତି କାମ କରୁଥିଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା।